ମୋଦିଙ୍କ ଗସ୍ତ ପୂର୍ବରୁ ମାତିଲେ ମାଓବାଦୀ। ଛତିଶଗଡ଼ ଧର୍ମପେଟରେ ଏକ ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ। ସେହିପରି ଏକାଧିକ ବୋମା ବିସ୍ଫୋରଣ କରିଛନ୍ତି ମାଓବାଦୀ। ସିରିଏଲ ବୋମା ବିସ୍ଫୋରଣରେ ସିଆର୍ପିଏଫ୍ କ୍ୟାମ୍ପକୁ ଉଡ଼ାଇ ଦେଇଛନ୍ତି। ବୋରଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପର ତିନୋଟି ବାରାକୁ ଉଡ଼ାଇ ଦେଇଛି ଲାଲବାହିନୀ। ହେଲେ ପ୍ରାୟ 3 ମାସ ପୂର୍ବରୁ ଏହି କ୍ୟାମ୍ପକୁ ଖାଲି କରି ଦିଆଯାଇଥିବାରୁ କୌଣସି ଧନ ଜୀବନ ହାନି ହୋଇନାହିଁ। ମୋଦିଙ୍କ ଗସ୍ତ ପୂର୍ବରୁ ମାଓବାଦୀ ପୋଷ୍ଟର ଓ ବ୍ୟାନର ମାରି ଧମକ ଦେଇଥିବା ବେଳେ ବିସ୍ଫୋରକ ଘଟାଇ ପୁଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ଆଜି ଛତିଶଗଡ଼ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ବିଜାପୁର ଚାଙ୍ଗଲା ଗାଁରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବା ପାଇଁ ଯେତେବେଳେ ବିଜାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଆସୁଥିଲେ, ଠିକ୍ ସେହି ସମୟରେ ମାଓବାଦୀମାନେ ଗୋଟିଏ ପ୍ରକାର ବିରୋଧ କରୁଥିଲେ, ଯାହାକୁ ଏମିତିକି ବିସ୍ଫୋରଣ କରିବା ସହ ଧର୍ମପେଟରେ ଯାହା ସୂଚନା ଆସୁଛି ଏକ ଟ୍ରକ୍ ମଧ୍ୟ ଜାଳି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏମିତିକି ଏସ୍ପିଜି, ଏନ୍ଏସ୍ଜି କମାଣ୍ଡୋ ମୁତୟନ ହୋଇଛନ୍ତି। ସିଆର୍ପିଏଫ୍, ସିଆଇଏସ୍ଏଫ୍, ଛତିଶଗଡ଼ ପୋଲିସର ପ୍ରାୟ 16,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଆକାଶ ମାର୍ଗରୁ ଡ୍ରୋନ୍, ୟୁଏଭି ଓ ହେଲିକପ୍ଟର ଯୋଗେ ମାଓ ଗତିବିଧି ଉପରେ ନଜର ରଖାଯାଇଛି। 50ଟି ଡଗ୍ ସ୍କ୍ୱାଡ୍ ମଧ୍ୟ ଲ୍ୟାଣ୍ଡମାଇନ୍ ଠାବ କରିବା ଲାଗି ନିୟୋଜିତ ହୋଇଛନ୍ତି। ଏପରିକି ସଭାସ୍ଥଳରୁ 15 କିଲୋମିଟର ପର୍ଯ୍ୟନ୍ତ ପୋଲିସ ଛାଉଣି କରାଯାଇଛି। ଛତିଶଗଡ଼ ବିଜାପୁର ଚାଙ୍ଗଲା ଗାଁରୁ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଆସନ୍ତୁ ନଜର ପକାଇବା ଭାରତ ସରକାରଙ୍କର କଣ ଏହି ଆୟୁଷ୍ମାନ ଯୋଜନା। ଛତିଶଗଡ଼ ବିଜାପୁର ଜାଙ୍ଗଲା ଗାଁରୁ ଆରମ୍ଭ ହୋଇଛି ଏହି ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 2022 ସୁଦ୍ଧା 1.5 ଲକ୍ଷ ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ କେନ୍ଦ୍ର ଖୋଲିବା ଯୋଜନା ରହିଛି। ଏହାରି ଭିତରେ ଆଜି ଏହି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇସାରିଛି, ଯାହା ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ମଧ୍ୟ ଆୟୁଷ୍ମାନ ଭାରତରେ ଅନ୍ତର୍ଭୁକ୍ତ। ତେବେ ଏହି ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ଏଥିପାଇଁ ହିତାଧିକାରୀ ଓ ହସ୍ପିଟାଲ ଚୟନ କରୁଛନ୍ତି କେନ୍ଦ୍ର ସରକାର। କେଉଁ କେଉଁ ହିତାଧିକାରୀ ଏବଂ ହସ୍ପିଟାଲ ଏହାର ଅନ୍ତର୍ଭୁକ୍ତ ହୋଇପାରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଚୟନ କରୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାର ଦୁଇଟି ଲକ୍ଷ୍ୟ ରହିଛି। ଏ ଯୋଜନାର ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ରହିଛି। ତାହା ଗୋଟିଏ ହେଉଛି ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ କେନ୍ଦ୍ର ଖୋଲି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ଏହାର ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟଟି ହେଉଛି ଦେଶର 40% ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ଏହାର ଆଉ ଏକ ଲକ୍ଷ୍ୟ ହେଉଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ମୁଖ୍ୟତଃ ଏହି ଯୋଜନାର ତାହା ଲକ୍ଷ୍ୟ ରହିଛି। କିନ୍ତୁ ଅପଡେଟ୍ ଖବର ଯାହା ଆସି ପହଞ୍ଚୁଛି, ଏହି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜାପୁରରେ ପହଞ୍ଚି ସାରି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଥିଲେ ବିଜାପୁର, ତା ପୂର୍ବରୁ ମାଓବାଦୀମାନେ ପୋଷ୍ଟର ବ୍ୟାନର ଲଗାଇ ମୋଦିଙ୍କର ଗସ୍ତକୁ ବିରୋଧ କରିଥିଲେ। ଏମିତିକି ଗାଁ ଗାଁରେ ପୋଷ୍ଟର ଲଗାଇ ସେମାନେ ମଧ୍ୟ ଚେତାଇ ଦେଇଥିଲେ କି କେହି ସେ ସଭାସ୍ଥଳକୁ ନ ଯିବା ପାଇଁ। ଏହାରି ଭିତରେ ସିଆର୍ପିଏଫ୍ ଯେଉଁ ତିନୋଟି କ୍ୟାମ୍ପ ରହିଥିଲା ତାହା ମଧ୍ୟ ସିରିଏଲ ବୋମା ବିସ୍ଫୋରଣ କରିଥିଲେ। ତିନୋଟି ବାରାକ ମଧ୍ୟ ଉଡ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯାହା ଆଉ ଏକ ଅପଡେଟ୍ ଖବର ମଧ୍ୟ ଆସୁଥିଲା, ଛତିଶଗଡ଼ ଧର୍ମପେଟରେ ଯେଉଁ ଏକ ଟ୍ରକକୁ ମଧ୍ୟ ଜାଳି ଦେଇଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଆଜି ବିଜାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିଲେ, ଏହାରି ଭିତରେ ମୋଦି ପହଞ୍ଚି ସାରିଛନ୍ତି, ଏହି ଯୋଜନାର ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି। କିନ୍ତୁ ମାଓବାଦୀଙ୍କର ଯେଉଁ ଲଙ୍କାକାଣ୍ଡ ତାହା କମୁନି, କାରଣ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଯେଉଁଭଳି ଭାବେ ମାଓବାଦୀମାନେ ସିଆର୍ପିଏଫ୍ କ୍ୟାମ୍ପକୁ ସିରିଏଲ ବୋମା ବିସ୍ଫୋରଣ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଧର୍ମପେଟରେ ଆଉ ଏକ ଟ୍ରକ୍ ମଧ୍ୟ ଜାଳି ଦେଇଛନ୍ତି। କଣ ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ରହିଛି ସେଠାକାର?
ଦେଖନ୍ତୁ ଲିପି, ମାଓବାଦୀ ମାନେ କ୍ରମାଗତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତକୁ ବିରୋଧ କରି ଆସୁଛନ୍ତି। ତେବେ ବିଜାପୁରର ଜାଙ୍ଗଲା ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ସବୁଠାରୁ ବଡ କଥା ହଉଛି, ବିଜାପୁର ଜିଲ୍ଲାରେ କୌଣସି ହିଂସାକାଣ୍ଡ ଘଟାଇବାରେ ବିଫଳ ହୋଇଛନ୍ତି ମାଓବାଦୀ ମାନେ। ତେବେ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମାଓବାଦୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳୁଛି। ମାଓବାଦୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିଶେଷ କରି ପୂର୍ବରୁ ଆମେ ଆଲୋଚନା କରି ଆସିଛେ, ଯୋଉ ବୋରଗୁଡା ଠାରେ ଗୋଟିଏ ସିଆରପିଏଫ କ୍ୟାମ୍ପକୁ ସିରିଏଲ ବୋମା ବିସ୍ଫୋରଣ କରି ଉଡାଇ ଦେଇଛନ୍ତି, ତିନୋଟି ବ୍ୟାରାକକୁ ଉଡାଇ ଦେଇଛନ୍ତି ମାଓବାଦୀ ମାନେ। ବର୍ତ୍ତମାନ ଯାହା ଅପଡେଟ ଖବର ଆସି ପହଞ୍ଚୁଛି, ସୁକୁମା ଜିଲ୍ଲା ଧର୍ମପେଣ୍ଟା ଠାରେ ଗୋଟିଏ ଟ୍ରକକୁ ପୋଡି ଦେଇଛନ୍ତି ମାଓବାଦୀ ମାନେ। ରାସ୍ତା ନିର୍ମାଣ କାମରେ ନିୟୋଜିତ ଗୋଟିଏ ଟ୍ରକକୁ ପୋଡି ଦେଇଛନ୍ତି ଭାବରେ ନିହାତି ଭାବରେ କୁହାଯାଇପାରେ, ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତକୁ ଯୋଉ ବିରୋଧ କରି ଆସୁଛନ୍ତି ମାଓବାଦୀ ମାନେ, ତାହାକୁ ପ୍ରମାଣିତ କରିବା ପାଇଁ ବାରମ୍ବାର ଏଭଳି ହିଂସାକାଣ୍ଡ ମାଓବାଦୀ ମାନେ ଘଟାଇ ଆସୁଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ବିଜାପୁର ଜିଲ୍ଲାରେ କୌଣସି ପ୍ରକାର ହିଂସାକାଣ୍ଡ ଘଟାଇବାରେ ଏପର୍ଯ୍ୟନ୍ତ ବିଫଳ ହୋଇ ଆସିଛନ୍ତି ମାଓବାଦୀ ମାନେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜାଙ୍ଗଲା ଠାରେ ପହଞ୍ଚି ସାରିଛନ୍ତି, ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିସାରିଛନ୍ତି। ଜାଙ୍ଗଲା ଠାରେ ଗୋଟିଏ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟରର ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିମେଡିସିନ ସେବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ କିଛି ସମୟ ମଧ୍ୟରେ ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଯାହା ଜଣାପଡିଛି, ଇ ରିକ୍ସା କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। ଜଣେ ମହିଳାଙ୍କ ଇ ରିକ୍ସାରେ ସେ ବିଜାପୁର ଜାଙ୍ଗଲା ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ସକ୍ସେସଫୁଲି ବର୍ତ୍ତମାନ ଜାରି ରହିଛି, ସଫଳତା ପୂର୍ବକ ବର୍ତ୍ତମାନ ଆୟୋଜିତ ହୋଇସାରିଛି। ଏବଂ ଯୋଉ କଡା ସୁରକ୍ଷା ବ୍ୟବସ୍ଥା କଥା ଆମେ ପୂର୍ବରୁ ଆଲୋଚନା କରି ଆସିଛେ, ଏନଏସଜି, ଏସପିଜି କମାଣ୍ଡୋ ମାନେ ମୁତୟନ ହୋଇଛନ୍ତି। ପ୍ରାୟ 15,000 ସୁରକ୍ଷା କର୍ମୀ ଏହି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ବିଶେଷ କରି ଡ୍ରୋନ ଏବଂ ୟୁଏଭି ସାହାଯ୍ୟରେ ମଧ୍ୟ ଆକାଶ ମାର୍ଗରୁ ନଜର ରଖାଯାଇଛି।
ନିହାତି ରୂପେ ଦେବବ୍ରତ, ସେଇ କଥା ଯଦି ଆମେ କହିବା, ଆପଣ ଯେମିତି ଭାବେ ସୂଚନା ଦେଉଥିଲେ, ବିଜାପୁରରେ ଯେହେତୁ ମାଓବାଦୀମାନେ କୌଣସି ପ୍ରକାର ଆକ୍ରମଣ ଘଟଣା ଘଟାଇ ନାହାନ୍ତି, କିନ୍ତୁ ବାକି ଅନ୍ୟ ସ୍ଥାନରେ ଯଦି ଦେଖିବା, ଅନ୍ୟ ସ୍ଥାନରେ ସେମିତି ବିରୋଧ ସେମିତି ଜାରି ରହିଛି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଯେମିତିକି ସିଆରପିଏଫ କ୍ୟାମ୍ପ ଉପରେ ସେମାନେ ଆକ୍ରମଣ କଲେ, ତାପରେ ଏକ ଟ୍ରକକୁ ଜାଳିଦେଲେ। ଏହାରି ଭିତରେ ଆକାଶ ମାର୍ଗରୁ ମଧ୍ୟ ପୁରା ଗତିବିଧି ଉପରେ ନଜର ରଖାଯାଇଛି। କେମିତି ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, କେମିତି ଉତ୍ତେଜିତ ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ଯବାନମାନେ କଣ ଉଦ୍ୟମ ସବୁ କରୁଛନ୍ତି?
ଦେଖନ୍ତୁ, ଆଡିସନାଲ ଡିଜି ପାଇଆର 3 ଜଣ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। ଏସପିଜି ଏବଂ ଏନଏସଜି କମାଣ୍ଡୋ ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଡଗ୍ ସ୍କ୍ୱାଡକୁ ସେଠାରେ ମୁତୟନ କରାଯାଇଛି। ଯାହା ଜଣାପଡୁଛି, 50ଟି ଡଗ୍ ସ୍କ୍ୱାଡ ମୁତୟନ ହେଇଛନ୍ତି ଜାଙ୍ଗଲା ଠାରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପୁରା ଗସ୍ତକୁ କଡାକଡି ସୁରକ୍ଷା ବଳୟ ଭିତରେ ରଖାଯାଇଛି ବୋଲି ସ୍ପଷ୍ଟ ବର୍ତ୍ତମାନ ପ୍ରମାଣିତ ହୋଇସାରିଛି। ତେବେ ସବୁଠାରୁ ବଡ କଥା ହଉଛି, ଯୋଉ ମାଓବାଦୀ ମାନେ କ୍ରମାଗତ ଭାବରେ ବିରୋଧ କରି ଆସୁଥିଲେ, ଗାଁ ଗଣ୍ଡାରେ ପୋଷ୍ଟର ମାରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ପହଞ୍ଚିବାକୁ ସେମାନେ ବାରଣ କରି ଆସୁଛନ୍ତି। ସେମାନେ ଧମକ ଚମକ ମଧ୍ୟ ଦେଇଥିଲେ ମାଓ ସଂଗଠନ। ତେବେ ଧମକ ସତ୍ତ୍ୱେ ଯାହା ଜଣାପଡିଛି, କେବଳ ବିଜାପୁର ନୁହଁ, ପଡୋଶୀ ଜିଲ୍ଲାମାନଙ୍କ ଠାରୁ ମଧ୍ୟ ହଜାର ହଜାର ସଂଖ୍ୟକ ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ପହଞ୍ଚିଛନ୍ତି ଏବଂ ସଫଳ ଭାବରେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର ପୁରା କଡ଼ାକଡ଼ି କରାଯାଇଛି, କାରଣ ମାଓବାଦୀମାନେ ମୋଦିଙ୍କର ଏହି ଗସ୍ତକୁ ବିରୋଧ କରି ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଇ ଚାଲିଛନ୍ତି। ଯେମିତିକି ଧର୍ମପେଣ୍ଟରେ ମଧ୍ୟ ଏକ ଟ୍ରକ୍ ଜାଳି ଦେଇଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ।